ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ସେଥିରେ କିଛି ଖୁସି ଅଛି ଆଉ କିଛି ଦୁଃଖ ବି ଅଛି। ବର୍ତ୍ତମାନ ଆପଣ ବାବାଙ୍କର ପୁରୁଣା ଭିଡ଼ିଓ ଦେଖୁଛନ୍ତି। 8 ମାସ ହେଇଗଲା ବାବା ଆମକୁ ଛାଡ଼ି ଚାଲିଗଲେଣି। ଏ ବାଲକୋନିରେ ବାବା ସବୁବେଳେ ବସନ୍ତି, ରାତି ହେଉ, ସନ୍ଧ୍ୟାବେଳ ହେଉ, ଖରାବେଳ ହେଉ, ସକାଳେ ବି ପ୍ରାୟ ସମୟ ଯେତେବେଳେ ଶୋଇବେ, ଅନ୍ୟ ସମୟରେ ବାଲକୋନିରେ ବସିବେ। ବାଲକୋନି ଆମର ରାସ୍ତା ସାଇଡ଼୍ରେ, ତ ସବୁ ଚିହ୍ନା ଲୋକ ସମସ୍ତେ ଯିଏ ବି ଯିବା ଆସିବା କରନ୍ତି, ସମସ୍ତେ ଦେଖା ହୁଅନ୍ତି, କଥା ହୁଅନ୍ତି, ତ ସେଥିପାଇଁ ସବୁବେଳେ ସେ ବାଲକୋନିରେ ବସିଥାନ୍ତି। 8 ମାସ ହେଇଗଲାଣି ଏ ବାଲକୋନି ତାଲା ପଡ଼ିଥିଲା, କେହି ବି ଏଠି ବସନ୍ତିନି କି ଆସନ୍ତିନି। ଏଠି ଆସିଲେ ମନେ ପଡ଼େ ବାବାଙ୍କ, ମାନେ ଯେମିତିକି ବାବା ବସିଛନ୍ତି ସେମିତି ଲାଗେ। ସେଥିପାଇଁ ଆମେ ଖୋଲାଖୋଲି କରୁନଥିଲୁ, ସବୁ ବନ୍ଦ ଥିଲା। ଏଠି ଅଂଶ, ସାନି ବାବାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଖେଳନ୍ତି, ଯାହା ଆପଣମାନେ ଏବେ ବି ଦେଖିପାରୁଛନ୍ତି। ଅଂଶର ଛୋଟବେଳର ଭିଡ଼ିଓ, ଅଂଶ ଟିକେ ବଡ଼ ହେବା ପରେ ମଧ୍ୟ ଆନି ବାବାଙ୍କ ସହିତ ବସିବା, ଏଠି ଡ୍ୟାନ୍ସ ଶିଖିବା, ସବୁକିଛି ତାଙ୍କର ଏଇଠି ଚାଲିଥିବ। ବାଲକୋନି ହିଁ ତାଙ୍କର ସବୁଠାରୁ ମାନେ ପ୍ରିୟ ଜାଗା ଥିଲା ଜେଜେଙ୍କର ଏବଂ ଆନି, ଅଂଶ ତିନି ଜଣଙ୍କର। ସବୁବେଳେ ସେମାନେ ଏଇଠି ଦୋଳିରେ ଝୁଲିବା, ସବୁବେଳେ ଏଇଠି ସେମାନେ ଥିବେ। କିନ୍ତୁ 8 ମାସ ହେଲା ଯେମିତି ଏ ଜାଗାକୁ କେହି ଚାହୁଁନଥିଲେ, ଦେଖୁ ବି ନଥିଲେ କି ଏଠିକି ଆମେ ଯିବୁ କି ବସିବୁ, କାହାର ସାହସ ବି ହେଉନଥିଲା। 8 ମାସ ପରେ ଆଜି ପ୍ରଥମ ଥର ଦିଦି ଆସିଲେ। ଦିଦି ଆସିଲା ପରେ ବାଲକୋନି ଖୋଲା ହେଲା। ଦିଦି ସେଠି ବସିଲେ ଯେମିତି ଏ ଛୁଆମାନେ ସେଠି ଯାଇକି ଦିଦିଙ୍କ ସାଙ୍ଗରେ ଖେଳିଲେ। ସମସ୍ତେ ସମସ୍ତଙ୍କ ଭିତରେ ମନେ ପକାଉଛନ୍ତି, କିନ୍ତୁ କେହି କାହାକୁ ମାନେ ଜଣଉନାହାନ୍ତି। କିନ୍ତୁ ଛୋଟ ପିଲାମାନେ କ'ଣ, ସେମାନେ ତ ଜାଣିପାରନ୍ତିନି ଏତେ କଥା। ସିଏ ସବୁ କଥା ମାନେ ଯେମିତି ଓପେନଲି କହିଦିଅନ୍ତି, ଠିକ୍ ସେମିତି। କିନ୍ତୁ ଆନି କାହାକୁ କିଛି କୁହେନି। ଗୋଟେ ଥର ସେ ସ୍ୱପ୍ନ ଦେଖିଥିଲା, ଖାଲି ବାବାଙ୍କୁ କହୁଥିଲା କି ମୁଁ ବାରିଆଡ଼େ ଖେଳୁଥିଲି ଜେଜେଙ୍କ ସହିତ, ଅଂଶ ବି ଖେଳୁଥିଲା, ତ ଆମେ ସାଙ୍ଗ ହେଇକି ଖେଳୁଥିଲୁ। ଗୋଟେ ଥର ଖାଲି କହୁଥିଲା। କିନ୍ତୁ ପ୍ରାୟ ସମୟ ଆନି କ'ଣ କରେ, ତା ବାବାଙ୍କର ଗାଡ଼ି ଉପରେ ସବୁ ଧୂଳି ଜମି ଯାଇଥିବ, ରାତିରେ ଧୂଳି ପଡ଼ିଯାଇଥିବ, ତ ସକାଳେ ଯେତେବେଳେ ବାବା ଅଫିସ୍ ଯାଆନ୍ତି, ସେ ଧୂଳି ଉପରେ ଲେଖିଦେଇଥିବ "ମିସ୍ you ଜେଜେ"। ଏ ମଉସା ଆମ ଘରେ କାମ କରନ୍ତି, କିନ୍ତୁ ରାତିରେ ସେ ରୁହନ୍ତି ନାହିଁ, ରାତିରେ ସେ ତାଙ୍କ ଘରକୁ ପଳାନ୍ତି। ଅଂଶ ଯେତେବେଳେ ବାବାଙ୍କର ଅନୁପସ୍ଥିତିରେ, ବାବା ଯେତେବେଳେ ରହିଲେନି, କାହାର ଶୂନ୍ୟସ୍ଥାନ ତ କେହି ପୂରଣ କରିପାରିବେନି, ତଥାପି ଏ ମଉସାଙ୍କୁ ସିଏ ଏମିତି ଗୋଟେ କ'ଣ ଭାବିଦେଲା ନିଜର। ସିଏ ଦିନସାରା ଯେଉଁଠି କାମ କରିବେ, ଅଂଶ ସେଇଠି ହିଁ ତାଙ୍କରି ପାଖରେ ଥିବ, ସେଇଠି ହିଁ ଖାଇବ। ଯେତେବେଳେ ରାତି ହେବ, ସିଏ ତାଙ୍କ ଘରକୁ ଯିବା ସମୟ ହେବ, ଅଂଶ ବହୁତ କାନ୍ଦିବ, ଯେମିତିକି ନିଜର ଲୋକ କିଏ କାହାକୁ ଛାଡ଼ିକି ପଳାନ୍ତି, ଠିକ୍ ସେମିତି ତାଙ୍କ ବେକକୁ ଧରି କାନ୍ଦିବ ଓହଳିକି। ସିଏ ବି ତାକୁ କାଖାନ୍ତି, ବହୁତ ଗେହ୍ଲା କରନ୍ତି। ହେଲେ ତ ସିଏ ପୁଣି ରାତିରେ ତାଙ୍କ ଘରକୁ ଯିବେ। କିନ୍ତୁ ଅଂଶ ସେତେବେଳେ ଯେଉଁ ଭଳିଆ କାନ୍ଦେ, ମୋତେ ସେଥିରୁ ଲାଗେ କି ଯେମିତିକି ଗୋଟେ କିଛି ଗୋଟେ ଆବସେନ୍ସ ସେ ଫିଲ୍ କରୁଛି। ଛୋଟ ପିଲା ହେଲେ ବି ସେ ବି କିଛି ଜିନିଷ ବୁଝିପାରୁଛି। ଯେତେ ବୁଝିଲେ ବି ବେଳେବେଳେ ମନଟା ଛୋଟ ପିଲା ପରି କାନ୍ଦିବାକୁ ଲାଗେ, ତାକୁ ବୁଝେଇ ହୁଏନି। ଯେମିତିକି ଏ ମାଉସୀ ଏବେ ନୂଆ ନୂଆ ଆସିଛନ୍ତି ଆମ ଘରେ କାମ କରିବା ପାଇଁ। ଘରେ ଦୁଇଟି ଛୋଟ ପିଲା, ତାଙ୍କୁ ଛାଡ଼ିକି ଆସିଛନ୍ତି, ସେଥିପାଇଁ ଏଠି ଆସି କାନ୍ଦୁଛନ୍ତି। ସେ ଖାଇବା ସମୟରେ ବି କାନ୍ଦିବାକୁ ଲାଗିଲେ, ସେଥିପାଇଁ ମାନେ ଅଧା ଖାଇବାରୁ ମାନେ ଉଠିଗଲେ। ଏମିତି ହିଁ ହୁଏ। ଆମେ ଯେତେ ବୁଦ୍ଧି ଥାଉ, ଯେତେ ଜ୍ଞାନ ଥାଉ, ଯେତେ ମନକୁ ବୁଝେଇଲେ ବି ଗୋଟେ ସମୟ ଆସେ ଯେତେବେଳେ ଆମେ ସବୁ ଜ୍ଞାନ ଆମର କୁଆଡ଼େ ପଛକୁ ଚାଲିଯାଏ ଆଉ ଆମେ ଛୋଟ ପିଲା ପରି କଇଁ କଇଁ ହେଇକି କାନ୍ଦିବାକୁ ଲାଗେ। ଦିଦି ଏକା ଆସିନାହାନ୍ତି, ମା ବି ଆସିଛନ୍ତି। ବର୍ତ୍ତମାନ ନବରାତ୍ର ଚାଲିଛି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ମୋର ବ୍ରତ ବି ଚାଲିଛି। ମା ଦୁର୍ଗାଙ୍କ ପାଇଁ ମା ରୂପାର ଚୁଡ଼ି ଆଣିଥିଲେ, ଏବେ ମୁଁ ମାଆଙ୍କୁ ସେଇ ଚୁଡ଼ି ପିନ୍ଧେଇ ଦେଇଛି। ନବରାତ୍ରର ପ୍ରଥମ ଦିନ ଯେଉଁଦିନ ଘଟ ସ୍ଥାପନା କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ମାଆଙ୍କର ପୂଜା ବର୍ତ୍ତମାନ ଚାଲିଛି। ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ଷଷ୍ଠୀ ଆଜି ମାଆଙ୍କର। ଷଷ୍ଠୀ ପରେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀରେ ମାଆଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ମହାସପ୍ତମୀରେ ନବପତ୍ରିକା ପ୍ରବେଶ କରିଥାନ୍ତି ଏବଂ ସମସ୍ତେ ନିଜ ହାତକୁ ଲାଲ ରଙ୍ଗରେ ରଙ୍ଗାୟିତ କରିଥାନ୍ତି। ଘରର କାନ୍ଥରେ ମଧ୍ୟ ଲାଲ ରଙ୍ଗର ଢାଉ, ଅଳତା ଏସବୁ ଚିତା ପଡ଼ିଥାଏ ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ, ଆମ୍ବ ପତ୍ରର ତୋରଣ ଇତ୍ୟାଦି। ସପ୍ତମୀରୁ ମଧ୍ୟ ବହୁତ ଲୋକ ଘଟ ସ୍ଥାପନା କରିଥାନ୍ତି। ଯଦି ପ୍ରତିପଦରେ ଅସୁବିଧା ହେଲା, ତାହେଲେ ସପ୍ତମୀରେ ମଧ୍ୟ ଘଟ ସ୍ଥାପନା କରାଯାଇଥାଏ। ଯେମିତି ଆଶ୍ୱିନ ନବରାତ୍ର, ଠିକ୍ ସେମିତି ଆମର ଚୈତ୍ର ନବରାତ୍ର। କିନ୍ତୁ ଚୈତ୍ର ନବରାତ୍ରରେ ଦେବୀ ବହୁତ ଶାନ୍ତ କାନ୍ତ ସୌମ୍ୟ ରୂପରେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ବିଶେଷ ମହତ୍ତ୍ୱ ରହିଛି ଏହି ମଧୁ ନବରାତ୍ରର। ଏହି ନବରାତ୍ରକୁ ମଧୁ ନବରାତ୍ର ମଧ୍ୟ କୁହାଯାଇଥାଏ। ତେଣୁ ଖୁସିରେ ଖୁସିରେ ମୁଁ ମାଆଙ୍କର ପୂଜା କରୁଛି। 6 ଦିନ ଚାଲିଗଲାଣି, ମାଆଙ୍କର ପୂଜା ଭଲ।
ଭଲରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗକୁ ମଧ୍ୟ ଭଲରେ ଚାଲିବ ମୋର ଆଶା। ପୁରା ଠାକୁର ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଠି ମା ଲକ୍ଷ୍ମୀ ଅଛନ୍ତି, ସେଥିପାଇଁ ଧାନ ମେଣ୍ଟା ଏବଂ ମାଆଙ୍କର ମୁଖ ସମ୍ମୁଖରେ ସବୁ ଠାକୁରଙ୍କୁ ଟିକେ ଟିକେ ଦେଖାଇ ଦେଇଛି। ଆଉ ନବରାତ୍ର ବ୍ରତରେ ମୋର ପ୍ରସାଦ ଯାହା ମୁଁ ଖାଉଛି, ସେସବୁ ମଧ୍ୟ ଆପଣଙ୍କ ସହିତ ସେୟାର କରିଥିଲି। ମାଆଙ୍କୁ ଯେଉଁ ଫଳମୂଳ ଯାହା ଭୋଗ ଲାଗିଥାଏ, ଯେମିତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଫଳ ସହିତ କିଛି କାଜୁ ମଧ୍ୟ ଭୋଗ ଲଗାଇ ଦେଇଛି। ଏଇ ଫଳ ସହିତ ବେଳେବେଳେ ଶାଗୁ ବତୁରେଇକି ଶାଗୁ ମଧ୍ୟ ମିଶାଇ ଦିଏ, ଯେମିତିକି ଶାଗୁ ପଣା ଏବଂ ଆଳୁ ତରକାରୀ, ପରଟା। ଆଳୁ ତରକାରୀ ଆଉ ପରଟା କିପରି ପ୍ରସ୍ତୁତ କରେ, ତା'ର ରେସିପି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଯେଉଁମାନେ ନବରାତ୍ର ବ୍ରତ କରିବାକୁ ଚାହୁଁଥିବେ, ସେମାନେ ଯଦି ଡିଟେଲରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ପୂଜାର ଭିଡ଼ିଓ, ଯେଉଁଠି ମୁଁ ସେୟାର କରିଥାଏ। ସେ ଚ୍ୟାନେଲ୍ର ନାଁ ମୁଁ ଓଡ଼ିଆ। ସେଠିକୁ ଆପଣ ଆସିବେ, ସେଠି ମୁଁ ଆପଣଙ୍କୁ ସବୁତକ ପୂଜାର ଭିଡ଼ିଓର ଲିଙ୍କ୍ ଦେଇଦେବି। ନବରାତ୍ର ବ୍ରତ ଆରମ୍ଭ ହେବା ପୂର୍ବରୁ ଘରର ସଫାସଫି ଏସବୁ କିଛି ସରିଯାଇଥିଲା। ସେଇ ସମୟରେ ମୁଁ ସୁଟ୍ କରିକି ରଖିଥିଲି କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆମର ଗ୍ୟାରେଜ୍ ଘର ଭିତରେ କେମିତି ସବୁ ଜିନିଷ ସଜା ହେଇକି ରହିଛି, ଏସବୁ କିଛି ବାବା ଆଉ ମା ବୁଝନ୍ତି। ବର୍ତ୍ତମାନ ତ ବାବା ନାହାନ୍ତି, କିନ୍ତୁ ଅଳିଆ ହେଇକି ପଡ଼ିବ ନାହିଁ କେମିତି ଜିନିଷ। ମା ଯେତେବେଳେ ଫେରିବେ, ସବୁ ଯେମିତି ସାଇଜ୍ ହେଇକି, ସୁନ୍ଦର ହେଇକି, ପରିଷ୍କାର ହେଇକି ଥିବ, ତ ସେଥିପାଇଁ ବହୁତ ଚେଷ୍ଟା ବି ମୁଁ କରିଥିଲି। ଏବଂ ଯିଏ ମଉସା କାମ କରନ୍ତି, ତାଙ୍କୁ ବୁଝେଇକି କେମିତି କ'ଣ ରଖିବେ ସବୁ ବୁଝାସୁଝା କରିକି ଠିକ୍ସେ ସବୁ ଜିନିଷ ରଖାରଖି କରିଥିଲି। ଆଉ ଗ୍ୟାରେଜ୍ ଘର ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ, ସବୁ ଜିନିଷ ସାଇଜ୍ ହେଇକି ରହିଛି। ଯାହା ଯାହା ମା ରଖିଥିଲେ ସବୁ ଜିନିଷ, ଗୋଟିଏ ବି ଜିନିଷ କିଛି ଫୋପଡ଼ା ଯାଇନି, ଫିଙ୍ଗା ଯାଇନି। କାହିଁକିନା କେଉଁ କାମରେ କେଉଁ ଜିନିଷ ମା ରଖିଥିଲେ, ବାବା ରଖିଥିଲେ, ତ ସବୁ ଜିନିଷ ମୁଁ ସେମିତି ହିଁ ରଖିଦେଇଛି। କିନ୍ତୁ ଖାଲି ସଫାସଫି କରିକି ପରିଷ୍କାର କରି ରଖିଦେଇଥିଲି, ଯେମିତିକି ମା ଫେରିଲା ବେଳକୁ ତାଙ୍କୁ ଦେଖିକି ଖୁସି ଲାଗିବ କି ହଁ, ସବୁ ଜିନିଷ ପରିଷ୍କାର ଅଛି ଆଉ ଯେମିତି ସେ ରଖିଥିଲେ ସବୁ ଜିନିଷ ସେମିତି ହିଁ ଅଛି। କିନ୍ତୁ ସବୁ ଜିନିଷ ବାସ୍ତବରେ ସେମିତି ନାହିଁ। ଯିଏ ଯେଉଁଠି ରହିବା କଥା ସିଏ ସେଇଠି ନାହାନ୍ତି। କିଛି ତ ଶୂନ୍ୟ ସ୍ଥାନ ରହିଛି। ଆଉ ସେ ବିଷୟରେ କହିକି ବା ଲାଭ କ'ଣ? ପ୍ରଥମରୁ ତ ଆପଣଙ୍କୁ କହିସାରିଛି। ତଥାପି ଯାହା ଯେତିକି ଉପରକୁ ଦେଖାଯାଉଛି, ସେତିକି ଜିନିଷ ତ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବା। ବାବା ଯେମିତି ସବୁ ଜିନିଷକୁ ସାଇଜ୍ କି ରଖନ୍ତି, ମାନେ ଏକ୍ସଟ୍ରା ଟାଇଲ୍ସକୁ ବି ରଖନ୍ତି, କାଳେ କେଉଁଠି ଟାଇଲ୍ସ ଗୋଟେ ଭାଙ୍ଗିଯିବ ତ ତା'ର ପିସ୍ ମିଳିବ ନାହିଁ। ଘର କଲର୍ ହେବା ସମୟରେ କିଛି ଦରକାର ହେବ କିଛି ଜିନିଷ, ତ ସେ ଜିନିଷ ସବୁ ଘର ପାଣି ଦେବା ପାଇଁ ପାଇପ୍ ରହିଛି, ରିପେୟାରିଂ କାମ ବେଳେ ଯଦି ଦରକାର ହେଲା, କାହିଁକିନା ବଡ଼ ଘର ତ ଏତେ ବଡ଼ ବଡ଼ ପାଇପ୍ ସବୁ ଦରକାର ହୁଏ। ତ ସବୁ ଜିନିଷ ମୋ ବାପା ବି ଏମିତି ସବୁ ଜିନିଷକୁ ରଖୁଥିଲେ ସଜାଡ଼ିକି। ଯାହା ସବୁ ମାନେ ଫ୍ୟୁଚରରେ ଦରକାର ହେବ, ସେ ସବୁ ଜାଣିଥାନ୍ତି, ରଖିଥାନ୍ତି। ବାବା ବି ସେମିତି ସବୁ ଜିନିଷ ରଖନ୍ତି। ବାସ୍, ତାଙ୍କରି ରଖିଥିବା ଜିନିଷକୁ ହିଁ ମୁଁ ସଜାଡ଼ିଛି। ମୁଁ ବିଶେଷ କିଛି ନୂଆ ଏଠି କରିନାହିଁ। ଅତୀତକୁ ମନେ ପକାଇଲେ ବେଶୀ ଦୁଃଖ ଲାଗେ, ବେଶୀ କଷ୍ଟ ଲାଗେ, କିନ୍ତୁ ଏ ଅତୀତ ଏତେ ପ୍ରିୟ, ଯାହାକୁ ବାରମ୍ବାର ମନେ ପକାଇବାକୁ ଇଚ୍ଛା। ନବରାତ୍ର ସମୟରେ ଦିଦି ଆସିଲେ, ସେଥିପାଇଁ ମୋ ମନ ଟିକେ ଦୁଃଖ, କାହିଁକିନା ବିନା ପିଆଜ ରସୁଣରେ ମୁଁ ତାଙ୍କୁ ତାଙ୍କର ପ୍ରିୟ ଜିନିଷ କିଛି ବି ରୋଷେଇ କରିକି ଦେଇପାରିଲି ନାହିଁ। ମୁଁ ଚା ତିଆରି କଲେ ବା କିଛି ବି ଜିନିଷ ରୋଷେଇ କରିକି ଦେଲେ ଦିଦିଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ମୋର ହାତ ତିଆରି ଚା ଦିଦି ବହୁତ ପସନ୍ଦ କରନ୍ତି। ବାକି ଅଲଗା କିଛି ତାଙ୍କୁ ରୋଷେଇ କରିକି ଏଥରକ ଦେଇପାରିଲି ନାହିଁ। କିଛି ଅନଲାଇନ୍ ପ୍ରଡ଼କ୍ଟ ଆପଣଙ୍କ ସହିତ ମୋର ସେୟାର କରିବାର ଅଛି। ପ୍ରଥମ ପ୍ରଡ଼କ୍ଟ ହେଉଛି ଏହି ପୁସ୍ତକ, ଯାହାକି ଆପଣଙ୍କ ସାମ୍ନାରେ ବେଦାନ୍ତ ଲେଖା ଅଛି ପୁସ୍ତକରେ ଏବଂ ପୁସ୍ତକ ଯିଏ ଲେଖିଛନ୍ତି, ଲେଖକ, ତାଙ୍କର ନାମ ହେଉଛି ଆଚାର୍ଯ୍ୟ ପ୍ରଶାନ୍ତ। ଆଚାର୍ଯ୍ୟ ପ୍ରଶାନ୍ତ, ଆପଣ ତାଙ୍କୁ ଯଦି ୟୁଟ୍ୟୁବରେ ଖୋଜିବେ, ସେଠି ମଧ୍ୟ ଆପଣ ତାଙ୍କୁ ପାଇଯିବେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି। ସେ ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏତେ ଜ୍ଞାନର ଅଧିକାରୀ ମୁଁ ନୁହେଁ କି ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରିପାରିବି। ବହୁତ ଭଲ ଲୋକ, ବହୁତ ଭଲ, ସମାଜର ଯିଏ ଚିନ୍ତା କରନ୍ତି ଯେଉଁ ବ୍ୟକ୍ତି, ସିଏ ସେଇଭଳି ଜଣେ ବ୍ୟକ୍ତି। ସମାଜ ବିଷୟରେ କେବଳ ଚିନ୍ତା କରନ୍ତି ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ଭଲ ପାଆନ୍ତି ଏବଂ ସବୁ ଜିନିଷକୁ, ପ୍ରତ୍ୟେକ ଘଟଣାକୁ ଏତେ ଗଭୀରତମ ଭାବରେ ସେ ଚିନ୍ତା କରନ୍ତି ଏବଂ ତାଙ୍କର ମତ ସବୁବେଳେ ଅନ୍ୟମାନଙ୍କ ଠାରୁ ଭିନ୍ନ ରହିଥାଏ। ତେଣୁ ତାଙ୍କର ଏହି ବେଦାନ୍ତ ପୁସ୍ତକ ମୁଁ ଆଣିଛି ପଢ଼ିବା ପାଇଁ, ଯାହାକି ହିନ୍ଦୀରେ ଲେଖା ଅଛି। ତ ଯଦି ଆପଣ ପଢ଼ିବାକୁ ପସନ୍ଦ କରୁଥିବେ, ଗୋଟେ ଥର ମଗେଇବେ। କିଛି ନାହିଁ, 150 ଟଙ୍କା ବି ନୁହେଁ, 140 କି 43 ଏମିତି ତା'ର ପ୍ରାଇସ୍ ଥିଲା। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ଜିନିଷର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ଆଣିକି ପଢ଼ିପାରିବେ। ଆମର ଜ୍ଞାନକୁ ଆଗକୁ ବଢ଼େଇବା ପାଇଁ ଏବଂ ପ୍ରତ୍ୟେକ ଦିଗ ପ୍ରତି ଆମର ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ଏସବୁ ଆମକୁ ସାହାଯ୍ୟ କରିବ। ଇଏ ଗୋଟିଏ ଛୋଟିଆ ପ୍ରଡ଼କ୍ଟ, କିନ୍ତୁ ବହୁତ କାମର ଜିନିଷ। ଏସି ରିମୋଟ୍ ହେଉ ବା ଟିଭି ରିମୋଟ୍, ଯେକୌଣସି ରିମୋଟ୍ ଆପଣ ବାରମ୍ବାର ହାତରେ ଧରିବେ, ମଳି ହେଇଯାଏ, ମଳି ଧୂଳି ଲାଗିଥାଏ ତା ଦେହରେ, ତାର କିପ୍ୟାଡ଼୍ ମଧ୍ୟ ବହୁତ ଧୂଳି ହେଇଯାଏ। ତ ତାକୁ ପ୍ରୋଟେକ୍ଟ କରିବା ପାଇଁ ଏ କଭର୍ ବହୁତ ହେଲ୍ପଫୁଲ୍ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଆଉ ତିନିଟା ଅଲଗା ଅଲଗା ସାଇଜ୍ରେ ରହିଛି। ଗୋଟେ ପ୍ୟାକେଟ୍ରେ ତିନି ଗୋଟି ଏମିତି ସେଟ୍ ଆପଣଙ୍କୁ ମିଳିବ। ପ୍ରାଇସ୍ ମଧ୍ୟ ବହୁତ କମ୍, ସେଇ 150 ଟଙ୍କା ଭିତରେ, ତାଠାରୁ ବହୁତ କମ୍ ମୋର ମନେ ପଡ଼ୁନି। ମୁଁ ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଏମିତି ଏଠି ଆପଣ ଲକ୍ ବି କରିପାରିବେ, ମାନେ ବନ୍ଦ କରିପାରିବେ, ଯେମିତିକି ଆପଣଙ୍କ ରିମୋଟ୍ ତଳେ ପଡ଼ିବ ନାହିଁ। ଖାସ୍ କରିକି ଏଥିରେ ଯେଉଁ ନେଟ୍ ଲାଗିଛି ଫ୍ରଣ୍ଟରେ, ସେ ନେଟ୍ ପାଇଁ ଆପଣ ତାକୁ ଓପେନ୍ ନ କରିକି ମଧ୍ୟ ରିମୋଟ୍କୁ ଆପଣ ୟୁଜ୍ ବି କରିପାରିବେ। ଛୋଟ ବଡ଼ ହେଇକି ତିନି ଗୋଟି ରହୁଛି କଭର୍ ତାର ଗୋଟେ ସେଟ୍ ଭିତରେ। ନେକ୍ସଟ ପ୍ରଡ଼କ୍ଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ଘରେ 3+ ଏଜ୍ର ପିଲାମାନେ ଅଛନ୍ତି ବା ତାଠାରୁ କମ୍ ଏଜ୍ର ପିଲାମାନେ ଅଛନ୍ତି, ସେମାନଙ୍କୁ ଯଦି ସେ ଲେଖିବା ଶିଖେଇବାକୁ ଚାହୁଁଛନ୍ତି, ତାହେଲେ ଏ ପ୍ରଡ଼କ୍ଟକୁ ନିଶ୍ଚୟ ଆପଣ ଆଣିଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୋତେ ହେଲ୍ପଫୁଲ୍ ଲାଗିଲା, ସେଥିପାଇଁ ମୁଁ ଆଣିଛି। ଏ ଯେଉଁ ବୁକ୍ ଆପଣ ଦେଖୁଛନ୍ତି, ଏଥିରେ 10ଟା ଏମିତି ରିଫିଲ୍ ଅଛି। ଏ ରିଫିଲ୍କୁ ପେନ୍ରେ ଆମେ ପକାଇକି ତାକୁ ଆମେ ଲେଖିପାରିବା ସେଥିରେ। ତ ଏଥିରେ ନୂଆ ଜିନିଷ ଏତିକି ଅଛି, ଏଥିରେ ଯେଉଁ ବୁକ୍ ଅଛି, ସେ ବୁକ୍ରେ ଆମେ ଗୋଟେ ଥର ଲେଖିବା ପରେ ତାପରେ ଯେତେବେଳେ ଆମେ 3-4 ଘଣ୍ଟା, 5 ଘଣ୍ଟା ପରେ ଚେକ୍ କରିବା, ଯାହା ଆମେ ଲେଖିଥିବା ସେ ସବୁକିଛି ଲିଭି ଯାଇଥିବ। ସେଥିପାଇଁ ଇଏ ହେଉଛି ମ୍ୟାଜିକ୍ ବୁକ୍। ତ ପିଲାମାନେ କ'ଣ କରିବେ? ଗୋଟେ ଥର ଲେଖିବେ, ତାପରେ 4-5 ଘଣ୍ଟା ପରେ ସେ ଲିଭି ଯାଇଥିବ। ଅର୍ଥାତ୍ ପ୍ରତିଦିନ ସେଇ ସେମ୍ ଜିନିଷକୁ ସେ ପ୍ରାକ୍ଟିସ୍ କରିପାରିବେ, ତାରି ଉପରେ ତାରି ଉପରେ ସେ ଲେଖିପାରିବେ। କିଛି ପ୍ୟାଟର୍ନ ଡ୍ର କରାଯାଇଛି, ସେ ପ୍ୟାଟର୍ନରେ ନମ୍ବର ଏସବୁ କିଛି ପିଲାମାନେ ଯେତେବେଳେ ନୂଆ କରି ଲେଖି ଶିଖନ୍ତି, ସେଇ ସମୟରେ ଏ ବୁକ୍ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୋଟାମୋଟି କହିବାକୁ ଗଲେ ରିୟୁଜେବୁଲ୍ ବୁକ୍। ଆପଣଙ୍କର ଯେଉଁ ବୁକ୍ ଆପଣ ଲେଖୁଛନ୍ତି, ସେଥିରେ ଆପଣ ଥରେ ଲେଖୁଛନ୍ତି, କିନ୍ତୁ ଏଥିରେ ଆପଣ ବାରମ୍ବାର ଲେଖିପାରିବେ। କିନ୍ତୁ 3 ବର୍ଷ ପରେ ପିଲାମାନଙ୍କୁ ଆପଣ ଦେବେ, ଛୋଟ ପିଲାମାନେ ଚିରିଦେବେ। ନେକ୍ସଟ ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖେଇଛି, ଏଥିରେ ଆପଣ ପଲିଥିନ୍ ଜରିକୁ ଷ୍ଟୋର୍ କରିକି ଘରେ ରଖିପାରିବେ। ପଲିଥିନ୍ ଜରିକୁ ଯେତେବେଳେ ଆପଣ ଷ୍ଟୋର୍ କରିକି ଅନ୍ୟ କୌଣସି ବ୍ୟାଗ୍ରେ ବା କେଉଁଠି ରଖୁଛନ୍ତି, ସେଠି ତ ବହୁତ ଗୁଡ଼ିଏ ଜାଗା ନିଏ, ତା ସହିତ ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଏ ନାହିଁ। ଯଦି କିଚେନରେ ଆପଣ ଓପେନଲି ରଖିବାକୁ ବି ଚାହିଁବେ, ଏଥିରେ ଆପଣ ରଖିଲେ ବହୁତ ସୁନ୍ଦର ବି ଦେଖାଯିବ, ଅର୍ଗାନାଇଜ୍ ଦେଖାଯିବ ଏବଂ ଏ ଜିନିଷଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଜିନିଷ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏ ପ୍ରଡ଼କ୍ଟ ଆଇକିଆର ପ୍ରଡ଼କ୍ଟ। ଆଇକିଆର ଯାହା ସବୁ ପ୍ରଡ଼କ୍ଟ ରହିଥାଏ, ସବୁକିଛି ବହୁତ ହେଲ୍ପଫୁଲ୍, ତା ସହିତ ଦେଖିବା ପାଇଁ ଷ୍ଟାଇଲିଶ ଆଉ ଷ୍ଟ୍ରଙ୍ଗ ମଧ୍ୟ। ଏ ପ୍ରଡ଼କ୍ଟକୁ ହ୍ୟାଙ୍ଗ କରିବା ପାଇଁ ଆପଣଙ୍କୁ କାନ୍ଥରେ ଡ୍ରିଲ୍ କରିବାକୁ ପଡ଼ିବ। ଯଦି ଆପଣ ଡ୍ରିଲ୍ ନ କରିବେ, ତାହେଲେ ଏଠି ଆପଣ ଡବଲ୍ ସାଇଡ଼େଡ଼ ଟେପ୍ ମଧ୍ୟ ୟୁଜ୍ କରିପାରିବେ, କାହିଁକିନା ପଲିଥିନ୍ ଜରିର ୱେଟ୍ ଏତେ ଅଧିକ ନଥାଏ। ତ ଆପଣ ଡବଲ୍ ସାଇଡ଼େଡ଼ ଟେପ୍କୁ ୟୁଜ୍ କରିଲେ ମଧ୍ୟ ସେ ତଳେ ପଡ଼ିବ ନାହିଁ। ଏଥିରେ ଆପଣଙ୍କର 500ରୁ 1000 ଭିତରେ ପଲିଥିନ୍ ରହିଯିବ। ଛୋଟ ଛୋଟ ଗୁଳା ଭଳି କରିକି ଆପଣ ପଲିଥିନ୍କୁ ତା ଭିତରେ ପକାଇଦେବେ ଏବଂ ଯେଉଁଠି ଚାହିଁବେ ସେ ଜାଗାରୁ ଆପଣ ପଲିଥିନ୍କୁ ଆଣିପାରିବେ। ଏସବୁ ପ୍ରଡ଼କ୍ଟ ଯଦି ଆପଣ ଆଣିବାକୁ ଚାହୁଁଥିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଇଠୁ ଆପଣ କ୍ଲିକ୍ କରିକି ଏ ଜିନିଷକୁ ଆଣିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ରୋଟେଟିଂ ଟ୍ରେ। ରୋଟେଟିଂ ଟ୍ରେ ମୋ ପାଖରେ ଗୋଟେ ଥିଲା, ସିଙ୍ଗିଲ୍ ଥିଲା, କିନ୍ତୁ ଇଏ ଡବଲ୍ ଟ୍ରେ। ଉପରେ ଗୋଟିଏ ଟ୍ରେ ରହୁଛି, ତଳେ ଗୋଟିଏ ଟ୍ରେ ରହୁଛି। ଏଠି ଆମେ ଦୁଇ ଭାଗରେ ଜିନିଷକୁ ଡିଭାଇଡ଼ କରିକି ରଖିପାରିବା। ଯେତେବେଳେ ରୋଟେଟ୍ କରିବା, ସେତେବେଳେ ଏକା ସାଙ୍ଗରେ ଦୁଇଟି ଯାକ ଟ୍ରେ ରୋଟେଟ୍ କରିବ। ଏ ଟ୍ରେକୁ ଆପଣ କୌଣସି ଜାଗାରେ ବ୍ୟବହାର କରିପାରିବେ, ଯେମିତିକି ଆପଣଙ୍କର କ୍ରକେରୀ ଆପଣ ରଖିଛନ୍ତି, ଆପଣଙ୍କର କାଚ ଶଙ୍ଖର କିଛି ବାସନ ରଖିଛନ୍ତି, ତ ସେ ଜାଗାରେ ମଧ୍ୟ ଆକୁ ଆପଣ ୟୁଜ୍ କରିପାରିବେ। ସେଠି ଏ ବାସନ ଯାହା ସବୁ ଆପଣ ତା ଉପରେ ରଖିବେ, ତାକୁ ଆପଣ ରୋଟେଟ୍ କରିକି ଗୋଟେ ଗୋଟେ କପ୍ ରଖିଛନ୍ତି ଆପଣ, ତ ଇଜିଲି ଆଣିପାରିବେ। ଆପଣ ସ୍ପାଇସେସ୍ ରଖିପାରିବେ, ସବୁ ମସଲାକୁ ଛୋଟ ଛୋଟ ଯେଉଁ ଜାର୍ ଅଛି, ତାକୁ ଆପଣ ଏଥିରେ ରଖିପାରିବେ। ଦେନ୍ ଆପଣଙ୍କର କିଛି ବିୟୁଟି ପ୍ରଡ଼କ୍ଟ ଅଛି, ତାକୁ ମଧ୍ୟ ରଖିପାରିବେ। ଆପଣଙ୍କର ଡାଇନିଂ ଟେବୁଲ୍ ଉପରେ ଆପଣ ରଖିପାରିବେ, ଯେଉଁଠି ଆପଣଙ୍କର ଆଚାର, ଲୁଣ, ଗୋଲମରିଚ ଗୁଣ୍ଡ ଏସବୁ ଜିନିଷ ପ୍ରାୟ ଡାଇନିଂ ଟେବୁଲ୍ ଉପରେ ରହିଥାଏ। ଆଉ ସ୍ପୁନ୍ ରହିଥାଏ, କୋଷ୍ଟର ରହିଥାଏ। ଏତେ ସବୁ ଜିନିଷ ଡାଇନିଂ ଟେବୁଲ୍ ଉପରେ ଆପଣ ଗୋଟେ ଟ୍ରେ ଉପରେ ରଖିପାରିବେ। ତା ସହିତ ରୋଟେଟ୍ କରିକି ଆପଣ ପ୍ରତ୍ୟେକ ଜିନିଷକୁ ବୁଲେଇକି ଦେଖିକି ଆଣିପାରିବେ। ଡାଇନିଂ ଟେବୁଲ୍ ଉପରେ ଯେତେବେଳେ ଆପଣ ଖାଦ୍ୟ ଖାଇଥାନ୍ତି, ସମସ୍ତେ ଅଲଗା ଅଲଗା ଜାଗାରେ ବସିଥାନ୍ତି, ଅଲଗା ଅଲଗା ଡିରେକ୍ସନରେ ବସିଥାନ୍ତି, ତ ସମସ୍ତଙ୍କୁ ସବୁ ଜିନିଷ ଦେଖାଯାଏ ନାହିଁ। ତ ସେଥିପାଇଁ ଟ୍ରେକୁ ଆପଣ ରୋଟେଟ୍ କରିକି ସବୁ ଜିନିଷକୁ ଦେଖିକି ଇଜିଲି ମଧ୍ୟ ପାଇଯିବେ। ତା ସହିତ ଇଏ ଦେଖିବା ପାଇଁ ବହୁତ ଭଲ। ତା ଉପରେ ଯେଉଁ ରବର ଲାଗିଛି, ସେ ରବର ଉପରେ ଜିନିଷ ରଖିଲେ ସେ ଜିନିଷ ସ୍ଲିପ୍ କରିକି ତଳେ ପଡ଼ିବ ବି ନାହିଁ।
ଖରାଦିନେ ଅଙ୍ଗୁର ବହୁତ ଶସ୍ତାରେ ମିଳେ। ଖାସ୍ କରିକି ଗୋଟେ ଅଙ୍ଗୁରର ନାଁ ଥାଏ ଚମନ ଅଙ୍ଗୁର। ସେଇ ଚମନ ଅଙ୍ଗୁର ବହୁତ ମିଠା ଲାଗେ। ଯେଉଁ ପିଲାମାନଙ୍କର ଓଜନ ବଢ଼ୁନି ବା ବଡ଼ମାନଙ୍କର ଓଜନ ବଢ଼ୁନି, ସେମାନେ ଏ ସମୟରେ କଦଳୀ, ପାଚିଲା କଦଳୀ, ଯାହାକୁ ଆମର ପାଟକପୁରା କଦଳୀ କୁହନ୍ତି, ଏବଂ ଅଙ୍ଗୁର ଏସବୁ ବହୁତ ଖାଆନ୍ତୁ, ଆପଣଙ୍କର ଓଜନ ବହୁତ ଶୀଘ୍ର ବଢ଼ିଯିବ। କେବଳ ଅଙ୍ଗୁର ଆଉ କଦଳୀ ନୁହେଁ, ଆମ୍ବ ଖାଇଲେ ମଧ୍ୟ ଓଜନ ବଢ଼େ। ଏସବୁ ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି। ଛୋଟ ପିଲାମାନଙ୍କୁ ଆମ୍ବରେ ଆପଣ ଆଇସ୍କ୍ରିମ୍ ତିଆରି କରିକି ଦେଇପାରିବେ, ଜୁସ୍ ତିଆରି କରିକି ଦେଇପାରିବେ। ଅଙ୍ଗୁର ଚୋପା ଛଡ଼େଇକି ତା'ର ଜୁସ୍ ମଧ୍ୟ ତିଆରି କରିକି ପିଲାମାନଙ୍କୁ ଦେଇପାରିବେ। ଅଙ୍ଗୁରରେ ମଧ୍ୟ ଆଇସ୍କ୍ରିମ୍ ତିଆରି ହେଇପାରିବ। ସେଥିରେ ଆପଣ ମହୁ ମିଶାଇ ପାରିବେ, ମିଶ୍ରି ଗୁଣ୍ଡ ଟିକେ ମିଶାଇ ଦେବେ, ଅଧିକ ମିଠା ଲାଗିବ। ତ ଘରେ ଆପଣ ଆଇସ୍କ୍ରିମ୍ ତିଆରି କରିଦେଲେ ପିଲାମାନେ ଖରାଦିନେ ଖୁସିରେ ଖାଇବେ, ତା ସହିତ ଓଜନ ମଧ୍ୟ ତାଙ୍କର ବଢ଼ିବାକୁ ଲାଗିବ। ଆମର ଏଇଠି ବହୁତ ବର୍ଷା ହେଉଛି, ମେଘୁଆ ମେଘୁଆ ପାଗ ରହୁଛି। ମେଘୁଆ ପାଗ, ତା ସହିତ ଥଣ୍ଡା ଥଣ୍ଡା ପବନ ବହିଲେ ବହୁତ ଖୁସି ଲାଗେ। ଘରେ ଆମର ସମସ୍ତଙ୍କୁ ବହୁତ ଭଲ ଲାଗେ, ଖାସ୍ କରି ବାବାଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ବହୁତ ଭଲ ଲାଗେ ଏମିତିଆ ପାଗ। ତ ଏଇ ସମୟରେ ବାଲକୋନିରେ ସେମାନେ ବସନ୍ତି, କିଛି ନା କିଛି ଭଲ ଥଟ୍ଟା ମଜା ଖୁସି କଥା ହୁଅନ୍ତି। ତା ସହିତ ପଡ଼ିଶା ଘର ଯାହାର ସବୁ ଆମ୍ବ ଗଛ ଅଛି, ଆମ୍ବ ଦେଖିବା, ଆମ୍ବ ବଉଳ ଦେଖିବା, ସେଠି ହଳଦୀ ବସନ୍ତ କେଉଁଠି ବସା କରିଛି ତାକୁ ଦେଖିବା। ତ ଏଇସବୁ କଥା ହେଇକି ଖୁସିରେ ସମୟ କଟିଯାଏ। ଏଠି ଅଂଶର ବୋର୍ଡ଼ ବୁକ୍ରୁ ଖଣ୍ଡେ ଚିରା ହେଇକି ଯାଇକି ଆମ ପଡ଼ିଶା ଘର ମଉସାଙ୍କ ବାରିରେ ପଡ଼ିଛି। ଅଂଶ ହିଁ ତାକୁ ଫୋପାଡ଼ିଛି ସେଠି। ତ ଏମିତି ସବୁ କଥା କଥା ହେଇକି ଦିଦି ଯେହେତୁ ଆସିଛନ୍ତି ଆମର, ବର୍ତ୍ତମାନ କିଛି ସମୟ ଦୁଃଖ ଆଉ କିଛି ଖୁସିରେ ସମୟ କଟିଯାଉଛି। ଆପଣମାନଙ୍କ ସହିତ ସେୟାର କରିକି ବହୁତ ଖୁସି ଲାଗିଲା ମୋତେ। ଆପଣମାନେ ବି ତ ମୋର ନିଜର ନିଜର ଭାବେ, ସେଥିପାଇଁ ସବୁ କିଛି ସେୟାର କରେ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ମନ ଆଦୌ ଦୁଃଖ କରିନଥିବେ, ଖୁସି ନିଶ୍ଚୟ ହେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।